ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ରହସ୍ୟ ରୋମାଞ୍ଚ ଭରା ଏବଂ ହୃଦୟ ବିଦାରକ କାହାଣୀ ଶୁଣିବା। କରମଣ୍ଡଳ ଦୁର୍ଘଟଣା ପରେ ଏକ ଅଲୌକିକ ଘଟଣା ବିଷୟରେ ଜାଣିବା। ଝୁନା, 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 ତମେ କ'ଣ ବଞ୍ଚିଛ? ଝୁନା, ଝୁନା, ସତରେ ତମେ ବଞ୍ଚିଛ? ବଞ୍ଚିଛ? ଏ ମୁଁ କ'ଣ ଦେଖୁଛି? ସତ ଦେଖୁଛି, ସତ ଦେଖୁଛି ନା ସ୍ୱପ୍ନ ସ୍ୱପ୍ନ ଦେଖୁଛି? ନା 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 ନା, ମୁଁ ଝୁନାକୁ ଚିହ୍ନିବାରେ ମୋର ତ କେବେ ଭୁଲ ହବନି। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ସୁଜିତର ପ୍ରେମିକା ପ୍ରାଣ ହରାଇଥିଲା ବର୍ଷକ ତଳେ। ସୁଜିତ କିନ୍ତୁ ଭୁଲି ପାରୁନଥିଲା ତା ଅତି ନିଜର ସେହି ପ୍ରାଣପ୍ରିୟାକୁ। ସବୁବେଳେ ଝୁରି ହେଉଥିଲା। ଦୁର୍ଘଟଣାର ବର୍ଷକ ପରେ ବାହାନଗାର ଠିକ୍ ସେଇ ଜାଗାରେ ରେଳ ଲାଇନ୍ ଧାରରେ ଚୁପଚାପ ଏକୁଟିଆ ବସି ପ୍ରେମିକାର ଫଟୋକୁ ଦେଖି ଖୁବ୍ କାନ୍ଦୁଥିଲା। ଠିକ୍ ଏତିକି ବେଳେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲା ସୁଜିତ, ଯାହା ତାକୁ ଚକିତ କରିଦେଲା। ସେହି ବାଟ ଦେଇ ଝିଅଟିଏ ଖୁବ୍ ଜୋରରେ ଚାଲି ଚାଲି ଯାଉଥିବାର ସେ ଦେଖିଲା। ତାକୁ ଦେଖି ହଠାତ୍ ଚମକି ପଡ଼ିଲା ସୁଜିତ। ଝିଅଟି ଠିକ୍ ବର୍ଷକ ତଳୁ ମରିଯାଇଥିବା ତାର ସେଇ ପ୍ରେମିକା ଭଳି ଲାଗୁଥିଲା, ଠିକ୍ ଝୁନା ଭଳି ଲାଗୁଥିଲା। କିନ୍ତୁ ଏଇଟା କେମିତି ସମ୍ଭବ? ଝୁନା କ'ଣ ବଞ୍ଚିଛି? ତାପରେ ଝୁନା ଝୁନା ବୋଲି ଡାକି ଝିଅଟି ପାଖକୁ ଧାଇଁଗଲା ସୁଜିତ। ଆଉ ଝିଅଟି ବି ବୁଲି ଚାହିଁଲା। ହେଲେ ହେଲେ ଏ କିଏ, ଏ କିଏ, ହେଲେ ହେଲେ ଏ କିଏ, ଏ କିଏ? ତାପରେ ସୁଜିତ ସେ ଝିଅଟିକୁ ନିରୀକ୍ଷଣ କରି ଦେଖିବାକୁ ଲାଗିଲା। ହଁ ତ, ଇଏ ତ ମୋ ଝୁନା। ଠିକ୍ ସେଇ ଆଖି, ସେଇ ମୁହଁ, ଓଠ ତଳେ କଳାଯାଇ। ମୁଁ ସ୍ୱପ୍ନ ଦେଖୁନି ତ? ଆତ୍ମହରା ହୋଇପଡ଼ିଲା ସୁଜିତ। କିନ୍ତୁ ବର୍ଷକ ତଳୁ ତ ଝୁନା ପ୍ରାଣ ହରାଇ ସାରିଛି। କରମଣ୍ଡଳ ଦୁର୍ଘଟଣାରେ ତାର ପରଲୋକ ହୋଇସାରିଛି। ପୁଣି ଆସିଲା କେମିତି? କିଛି ବୁଝିପାରିଲାନି ସେ। ଝୁନା, ଝୁନା, ତମେ ଫେରି ଆସିଛ, ଫେରି ଆସିଛ ଝୁନା। ମୁଁ ଜାଣିଛି, ମୁଁ ଜାଣିଛି, ମତେ ଛାଡ଼ି ତମେ କୁଆଡ଼େ ବି ଯାଇପାରିବନି। ମତେ ଛାଡ଼ି ତମେ କେଉଁଠି ବି ରହିପାରିବନି। ବର୍ଷେ ହେଲା ତମେ କେଉଁଠି ଥିଲ? ବର୍ଷେ ହେଲା ତମେ କେଉଁଠି ଥିଲ ଝୁନା? ଆରେ, କିଛି କହୁନ କାହିଁକି? କ'ଣ ଏମିତି ବଡ଼ ବଡ଼ ଆଖି କରି ଚାହିଁଛ ଯେ? ଝୁନା, ଏ ଝୁନା, ମୁଁ ତମ ସୁଜିତ କହୁଛି ପରା। ତାପରେ ଝୁନା କେବଳ ହସିବାକୁ ଲାଗିଲା ପାଗେଳୀଙ୍କ ଭଳି, ନଚିହ୍ନିଲା ଭଳି। ସୁଜିତ କିଛି ବୁଝିପାରିଲାନି। ତାପରେ ଝୁନାକୁ ସେ ଛୁଇଁବାକୁ ଚେଷ୍ଟା କଲା। ହେଲେ ଝିଅଟି ହଠାତ୍ ଦୌଡ଼ିବାକୁ ଲାଗିଲା। ସୁଜିତ ବି ତା ପଛେ ପଛେ ଝୁନା ଝୁନା ବୋଲି ଡାକି ଦୌଡ଼ିଲା। କିଛି ସମୟ ଦୌଡ଼ା ଦୌଡ଼ି ପରେ ଝିଅଟି ପଡ଼ିଗଲା। ଏପରିକି ଗୋଟିଏ ପଥରରେ ଝିଅଟିର ମୁଣ୍ଡ ଖୁବ୍ ଜୋରରେ ମାଡ଼ ହୋଇ ଧାର ଧାର ହୋଇ ରକ୍ତ ବୋହିବାକୁ ଲାଗିଲା। ସୁଜିତ ତାକୁ ଧରି ଉଠାଇଲା, କିନ୍ତୁ ଝିଅଟିର ଚେତା ନଥିଲା। ବଡ଼ ଚିନ୍ତାରେ ପଡ଼ିଗଲା ସୁଜିତ। କ'ଣ କରିବ କିଛି ବୁଝିପାରିଲାନି। ଠିକ୍ ସେହି ସମୟରେ ଆଉ ଜଣେ ଯୁବକ ଲୀନା ଲୀନା ବୋଲି ଡାକି ସେଠାରେ ଆସି ପହଞ୍ଚିଗଲେ। ଝିଅଟିର ଏପରି ଅବସ୍ଥା ଦେଖି ସେ ସୁଜିତକୁ ବହୁତ ଗାଳି ଦେଲେ। କହିଲେ, ଆପଣ ମୋ ଭଉଣୀର ଏ ଅବସ୍ଥା କରିଛନ୍ତି। ସୁଜିତ ମନେ ମନେ ଭାବିଲା, ଭଉଣୀ? ହେଲେ ଝୁନାର ତ କେହି ଭାଇ ନଥିଲେ, ଇଏ ପୁଣି କିଏ? ସବୁ ଖାଲି ସୁଜିତକୁ ରହସ୍ୟ ଭଳି ଲାଗୁଥିଲା। ତାପରେ ସେ କହିଲା, ନା, ଇଏ ଲୀନା ନୁହେଁ, ଝୁନା। କିନ୍ତୁ ଆପଣ କିଏ? ଯୁବକ ଜଣକ କହିଲେ, ମୁଁ ଲୀନାର ଭାଇ ସୁରେଶ। ହେଲେ ଆପଣ କିଏ? ସୁଜିତ କହିଲା, ଆପଣ ମିଛ କହୁଛନ୍ତି। ମୁଁ ଝୁନାର ପ୍ରେମିକ ସୁଜିତ। ଆମେ ଦୁହେଁ ପରସ୍ପରକୁ ଭଲ ପାଉଥିଲୁ, ଏପରିକି ବିବାହ କରିବାକୁ ଯାଉଥିଲୁ। ବାହା ହୋଇ ଘର ସଂସାର କରିବାର ସ୍ୱପ୍ନ ବି ଦେଖିଥିଲୁ। ହେଲେ ସେ ଝିଅଟି ଝୁନା ହେଉ କି ଲୀନା ହେଉ, ସେ ବିଷୟରେ ଆଉ ଅଧିକ ତର୍ଜମା କରି ଝିଅଟିକୁ ଏ ଅବସ୍ଥାରେ ବେଶୀ ସମୟ ପକେଇ ନ ଦେଇ ତାକୁ ହସ୍ପିଟାଲ ନେଇଯିବାକୁ ଉଚିତ ମନେ କଲେ ଉଭୟ। ତାପରେ ତାକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଲେ। ବହୁତ ସମୟ ପର୍ଯ୍ୟନ୍ତ ଝିଅଟିର ଚେତା ଫେରିଲା ନାହିଁ। ଡାକ୍ତରମାନଙ୍କର ଅବିରତ ଚେଷ୍ଟା ବି କିଛି କାମ ଦେଲାନି। ତାପରେ ମୁଣ୍ଡ ସ୍କାନିଂ କରାଗଲା। ରିପୋର୍ଟ ଦେଖି ଡାକ୍ତରମାନେ କହିଲେ ଯେ ମୁଣ୍ଡରେ ଶକ୍ତ ଆଘାତ ଲାଗି ଏପରି ହୋଇଛି। ରକ୍ତ ପ୍ରବାହ ହୋଇ ଭିତରେ ଜମାଟ ବାନ୍ଧିଛି। ତୁରନ୍ତ ଅପରେସନ କରିବାକୁ ହିଁ ପଡ଼ିବ। ଅପରେସନ କରିବା ପାଇଁ ସୁରେଶ ବାବୁ ଡାକ୍ତରଙ୍କୁ ଅନୁରୋଧ କଲେ। 4 ଦିନ ପରେ ଝିଅଟି ସେମିତି କୋମା ଅବସ୍ଥାରେ ଥାଏ। କାହାକୁ ଚିହ୍ନି ପାରୁନଥାଏ, କିଛି କହୁନଥାଏ। ସୁଜିତ ବିକଳ ହୋଇ ଡାକ୍ତରଙ୍କୁ କହିଲା, ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ବହନ କରିବି, ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଝୁନା ଭଲ ହେବା ଦରକାର। ଡାକ୍ତରଖାନା ବେଡ୍ ପାଖରେ ଉଭୟ ସୁରେଶ ଏବଂ ସୁଜିତ ଜଗି ରହିଥାନ୍ତି। ସବୁ କଥା ଏକାଠି ଦେଖାଶୁଣା ବି କରୁଥାନ୍ତି। ସେହି ହସ୍ପିଟାଲ ରହଣି ମଧ୍ୟରେ ଉଭୟଙ୍କ ଭିତରେ ବନ୍ଧୁତା ବଢ଼ିଲା। ଝିଅଟି ବିଷୟରେ ବିଶଦ ଭାବରେ ଉଭୟ ଉଭୟଙ୍କଠାରୁ ଶୁଣିଲେ। ସୁରେଶ ବାବୁ ସବୁ ସତ କଥା କହିଦେଲେ। ଏବେ ଦୁଇ ଜଣ ଯାକ ଏକମତ ହେଲେ ଯେ ଯିଏ ଝୁନା ସିଏ ହିଁ ଲୀନା। ତାପରେ ଝିଅଟି ଆରୋଗ୍ୟ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ। ପ୍ରକୃତ ଘଟଣାଟି ଥିଲା ଏମିତି। ସୁଜିତର ପ୍ରେମିକା ଝୁନା ଖୁବ୍ ଈଶ୍ୱର ବିଶ୍ୱାସୀ ଥିଲା। ଉଭୟଙ୍କ ବିବାହ ପ୍ରସ୍ତାବ ଠିକ୍ ହେବା ପରେ ରିଙ୍ଗ ସେରିମନି ପାଇଁ କଲିକତାରୁ ଝୁନା ବାହାରିଲା ବାଲେଶ୍ୱର। କରମଣ୍ଡଳ ଟ୍ରେନରେ ବସିବା ପୂର୍ବରୁ ଝୁନା ସବୁଥର ଭଳି ଭକ୍ତିପୂତ ଭାବେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଟ୍ରେନ୍ ଭିତରକୁ ଗଲା। କରମଣ୍ଡଳର ବେଗ ଯେତେ ବଢ଼ୁଥାଏ, ଘରେ ପହଞ୍ଚିବାର ଉତ୍କଣ୍ଠା ସେତେ ବଢ଼ି ଚାଲିଥାଏ ଝୁନାର। ବାଲେଶ୍ୱର ପୂର୍ବରୁ ଗୋଟିଏ ଷ୍ଟେସନରେ କିଛି ସମୟ ପାଇଁ ଅଟକି ରହିଥିଲା ସେହି କରମଣ୍ଡଳ। ପାଣି ସରିଯାଇଥିବାରୁ ଝୁନା ଟ୍ରେନ୍ରୁ ଓହ୍ଲାଇ ତଳକୁ ଯାଇଥିଲା ପାଣି ଆଣିବା ପାଇଁ। ସେହି ବଗିରେ ଗୋଟିଏ ପରିବାରର ଲୋକେ ବସିଥିଲେ, ଯେଉଁମାନେ କି ଆଗରୁ ତାକୁ ଚିହ୍ନିଥିଲେ। ଝୁନାର ସମସ୍ତ ବ୍ୟାଗ୍ ପତ୍ର ତା ସିଟ୍ ପାଖରେ ଥିଲା। ତେଣୁ ସେମାନଙ୍କୁ ନିଜ ବ୍ୟାଗ୍ ଏବଂ ଜିନିଷପତ୍ରର ଜିମା ଦେଇ ଝୁନା ବାହାରକୁ ଗଲା ପାଣି ଆଣିବା ପାଇଁ। ପାଣି ବୋତଲରେ ପାଣି ଭରିସାରି ଫେରିଲା ବେଳକୁ ଟ୍ରେନ୍ଟି ହର୍ନ ଦେଇ ଗଡ଼ିବା ଆରମ୍ଭ କରିଦେଇଥିଲା। ତେଣୁ ତରତର ହୋଇ ଧାଇଁ ଟ୍ରେନ୍ ଭିତରକୁ ପଶିଯିବାକୁ ଚେଷ୍ଟା କଲା ଝୁନା, କାରଣ ସବୁ ଜିନିଷପତ୍ର ଟ୍ରେନ୍ ଭିତରେ ହିଁ ଅଛି। ଯଦି ଟ୍ରେନ୍ ମିସ୍ ହୋଇଯିବ, ତାହେଲେ ସବୁ ଗଡ଼ବଡ଼ ହୋଇଯିବ। ଟ୍ରେନ୍ ଗଡ଼ୁଥାଏ, ଝୁନା ବି ଧାଇଁଥାଏ ବିକଳରେ। ଗୋଟିଏ ବଗିର ଡୋର୍ ଭିତରକୁ ପଶିଯିବାକୁ ଚେଷ୍ଟା କଲା ବେଳକୁ ଝୁନାର ଗୋଡ଼ ଖସିଗଲା। ସେହିଠାରେ ଟ୍ରେନ୍ ଲାଇନ୍ ଦାଢ଼ରେ ପ୍ଲାଟଫର୍ମ ଉପରେ ପଡ଼ିଗଲା ଝୁନା। ସେଠାରେ ଥିବା ଲୋକମାନେ ଧାଇଁ ଆସି ଝିଅଟିକୁ ଉଠେଇଲେ। ସେତେବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା। ଏଣେ ଝିଅଟି ଅଚେତ ହୋଇଯାଇଥିଲା। ଲୋକେ କୁହାକୁହି ହେଲେ, ଏ ଝିଅଟିର ଭାଗ୍ୟ ଭଲ, ପ୍ଲାଟଫର୍ମ ଉପରେ ପଡ଼ିଗଲା, ଟ୍ରାକ୍ ଉପରେ ପଡ଼ିଯାଇଥିଲେ କଥା ସରିଥାନ୍ତା। ହଁ, ଝୁନାର ଭାଗ୍ୟ ବହୁତ ଟାଣ। ଆଜି ଯଦି ଏଇ ଦୁର୍ଘଟଣା ଘଟିନଥାନ୍ତା କିମ୍ବା ସେ ଟ୍ରେନ୍ ମିସ୍ କରିନଥାନ୍ତା, ତାହେଲେ ଟ୍ରେନ୍ ଭିତରକୁ ଯାଇଥାନ୍ତା ଏବଂ ସେଇ କରମଣ୍ଡଳରେ ବସି ବାଲେଶ୍ୱର ଯାଇଥାନ୍ତା। ବାଲେଶ୍ୱର ଗଲାବେଳେ ବାହାନଗାରେ ଯେଉଁ କରମଣ୍ଡଳ ଦୁର୍ଘଟଣା ଘଟିଲା, କିଏ କହିବ ସେଥିରେ ହୁଏତ ତାର ମୃତ୍ୟୁ ହୋଇନଥାନ୍ତା ବୋଲି। ଯାହା ହଉ, ପ୍ରଭୁ ଜଗନ୍ନାଥ ତାକୁ ବଞ୍ଚେଇ ଦେଲେ। ଆଜିର ଏଇ ଦୁର୍ଘଟଣା ତା ପାଇଁ ଅଭିଶାପ ବଦଳରେ ଆଶୀର୍ବାଦ ପାଲଟିଛି। ତାପରେ ରେଳବାଇ କର୍ମଚାରୀମାନେ ବି ଆସି ପହଞ୍ଚିଲେ। ଝିଅଟିକୁ ତୁରନ୍ତ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଡକାଇଲେ। ସେଠାରେ ଥିବା ଜଣେ ସ୍ୱେଚ୍ଛାସେବୀ ଯୁବକ, ତାଙ୍କ ନାଁ ହେଉଛି ସୁରେଶ ବାବୁ, ସେହି ଆମ୍ବୁଲାନ୍ସରେ ମଧ୍ୟ ହସ୍ପିଟାଲକୁ ଗଲେ। ଆଉ କିଛି ଲୋକ ବି ଗଲେ। ରେଳବାଇ ବାଲା ଝିଅଟିକୁ ନେଇ ହସ୍ପିଟାଲରେ ସିନା ଛାଡ଼ି ଦେଇ ଆସିଲେ, କିନ୍ତୁ ଝିଅଟିର ଦେଖାଶୁଣା କରିବା ପାଇଁ କେହି ଆତ୍ମୀୟ ସ୍ୱଜନ ନଥିଲେ। ସେଠାରେ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଏବଂ ଔଷଧପତ୍ର ଆଣିଦେବ କିଏ? ଏଥିରେ ସୁରେଶ ବାବୁ ସମ୍ପୂର୍ଣ୍ଣ ସହଯୋଗ କଲେ। ଡାକ୍ତରମାନଙ୍କ ସହିତ ଯୋଗାଯୋଗ କରିବା ଠାରୁ ଆରମ୍ଭ କରି ଝିଅଟିକୁ ବଞ୍ଚାଇବା ପାଇଁ ସମସ୍ତ ଚେଷ୍ଟା କଲେ। ଏଥିପାଇଁ ସବୁ ଟଙ୍କା ବି ସେ ଖର୍ଚ୍ଚ କଲେ। ପ୍ରାୟ ଏକ ସପ୍ତାହ ପରେ ଝିଅଟିର ଚେତା ଫେରିଲା, ସୁସ୍ଥ ହେଲା। କିନ୍ତୁ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ସେ ତାର ସମସ୍ତ ସ୍ମୃତିଶକ୍ତି ହରାଇ ବସିଛି ବୋଲି ଡାକ୍ତର କହିଲେ। ଝିଅଟି କିଏ, କେଉଁଠାକୁ ଯାଉଥିଲା, ତା ନାଁ କ'ଣ, ଘର ଠିକଣା, ଏସବୁ କିଛି କହିପାରିଲାନି। ଝିଅଟି ପଛ କଥା କିଛି ମନେ ପକେଇ ପାରିଲାନି। ବଡ଼ ମୁସ୍କିଲ କଥା ହେଲା। ସୁସ୍ଥ ହୋଇସାରିଥିଲେ ବି ଝିଅଟି ପାଗଳି ପରି ଆଚରଣ କରୁଥାଏ। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ ସୁରେଶ ବାବୁ। ଡାକ୍ତରମାନେ କହିବା କଥା, ଯଦି ଆଉ ଥରେ ମୁଣ୍ଡରେ ଶକ୍ତ ଆଘାତ ହୁଏ, ହୁଏତ ସ୍ମୃତିଶକ୍ତି ଫେରି ଆସିବାର ସମ୍ଭାବନା ଅଛି। ତେବେ ଏହି ଅବସ୍ଥାରେ ଝିଅଟିକୁ ସେ କୁଆଡ଼େ ବା ଛାଡ଼ିବେ? କୁଆଡ଼େ ଯିବ, କ'ଣ କରିବ? ପୁଣି ଝିଅ ପିଲାଟିଏ। ବଡ଼ ଚିନ୍ତାରେ ପଡ଼ିଗଲେ ସ୍ୱେଚ୍ଛାସେବୀ ସୁରେଶ ବାବୁ। ବହୁତ ଭାବିଚିନ୍ତି ସେ ଏଇଆ ନିଷ୍ପତ୍ତି ନେଲେ ଯେ ଏଇ ଝିଅର ଅନ୍ତତଃ ସ୍ମୃତିଶକ୍ତି ଫେରିବା ପର୍ଯ୍ୟନ୍ତ ତାକୁ ନିଜ ପାଖରେ, ନିଜ ଘରେ ରଖିବେ। ଶେଷରେ ସେଇଆ ହିଁ କଲେ। ତା ଛଡ଼ା ସୁରେଶ ବାବୁଙ୍କର ଭଉଣୀ ବି ନାହାନ୍ତି। ଗୋଟିଏ ବୋଲି ଭଉଣୀ ଥିଲା, ନାଁ ତାର ଲୀନା। କିନ୍ତୁ ଅନେକ ଦିନ ହେଲାଣି ଏକ ଦୁର୍ଘଟଣାରେ ସେ ପ୍ରାଣ ହରାଇ ବସିଛି, ଏ ଦୁନିଆ ଛାଡ଼ି ଚାଲିଯାଇଛି। ତେଣୁ ଏହି ଅଜଣା ଝିଅଟିକୁ ସୁରେଶ ବାବୁ ନିଜର ଭଉଣୀ କରି ରଖିଲେ। ୟା ନାଁ ମଧ୍ୟ ସେଇ ଲୀନା ହିଁ ରଖିଲେ। ନିଜର ଭଉଣୀ ଭଳି ତାର ସବୁ ଯତ୍ନ ବି ନେଲେ। କିନ୍ତୁ ବେଳେବେଳେ ଝିଅଟି ପାଖରେ ଦେଖାଦେଉଥିବା ପାଗଳାମି ତାଙ୍କୁ ଟିକେ ସମସ୍ୟାରେ ପକାଉଥିଲା। ମଝିରେ ମଝିରେ ତାକୁ ନେଇ ସେ ଡାକ୍ତରକୁ ବି ଦେଖାନ୍ତି। କେବେ କେବେ ଝିଅଟିକୁ ନେଇ ସେ ବୁଲିବାକୁ ବି ଯାଆନ୍ତି। ବର୍ଷକ ତଳେ ଘଟିଥିବା ମର୍ମନ୍ତୁଦ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାର ଭୟାବହ ସ୍ଥିତିର ଦୃଶ୍ୟ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭିନି। ଯେଉଁଦିନ ବାହାନଗାରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା, ସେଥିରେ ଶହ ଶହ ଲୋକ ପ୍ରାଣ ହରାଇଥିଲେ। ଯେଉଁଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା, ଲୋକମାନେ ସେମାନଙ୍କର ଆତ୍ମୀୟମାନଙ୍କର ଶବ ଖୋଜିବାରେ ଲାଗି ପଡ଼ିଥିଲେ, ଝୁନାକୁ ବି ସେହି ସମୟରେ ଖୋଜିଥିଲେ ତାର ଆତ୍ମୀୟମାନେ। କାରଣ ଝୁନା ସେଦିନ ସେହି କାଳରୂପୀ କରମଣ୍ଡଳରେ ହିଁ ଆସୁଥିଲା। ଝୁନାର କୌଣସି ଖୋଜ ଖବର ମିଳିଲା ନାହିଁ। ଝୁନା ବସିଥିବା ବଗିରୁ ବହୁତ ଶବ ମିଳିଥିଲା। ଅନେକ ଶବ ଏମିତି ବିକୃତ ହୋଇଯାଇଥିଲା ଯେ ସେଗୁଡ଼ିକ ଚିହ୍ନଟ କରିବା ସମ୍ଭବ ନଥିଲା। କିନ୍ତୁ ସେହି ବଗିରୁ ଝୁନାର ବ୍ୟାଗ୍ ଏବଂ ଜିନିଷପତ୍ର ମିଳିଥିଲା। ତା ଭିତରେ ଝୁନାର ପରିଚୟ ପତ୍ର ବି ଥିଲା, ଯାହାକୁ ଆଧାର କରି ରେଳ ବିଭାଗ ଝୁନାକୁ ମୃତ ଘୋଷିତ କରିଥିଲେ। ତେଣୁ ସମସ୍ତେ ଧରି ନେଇଥିଲେ ସେହି ଦୁର୍ଘଟଣାରେ ଝୁନା ମରିଯାଇଛି ଏବଂ ସେହି ବିକୃତ ଏବଂ ଅଚିହ୍ନା ଶବଗୁଡ଼ିକ ମଧ୍ୟରୁ ଗୋଟିଏ ଶବକୁ ଝୁନାର ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଲେ। ଏହାପରେ ସୁଜିତ ଏବଂ ଝୁନାର ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେହିଦିନୁ ଝୁନାକୁ ସେମାନେ ବହୁତ ଝୁରୁଥିଲେ। ତେବେ ସୁରେଶ ବାବୁ ଝୁନାକୁ ବହୁତ ସ୍ନେହ ଆଦର କରନ୍ତି, ବହୁତ ଭଲ ପାଆନ୍ତି। ଲୀନା ବି ସୁରେଶ ବାବୁଙ୍କୁ ବଡ଼ ଭାଇର ସମ୍ମାନ ଦେଉଥିଲା। କିନ୍ତୁ ତାର ପଛ କଥା କିଛି ବି ମନେ ପଡ଼ୁନଥିଲା, କାରଣ ଟ୍ରେନ୍ରୁ ପଡ଼ିଯାଇ ମୁଣ୍ଡରେ ଶକ୍ତ ଆଘାତ ପାଇ ସେ ସ୍ମୃତିଶକ୍ତି ହରେଇ ବସିଥିଲା। ଦିନକର କଥା, ସୁରେଶ ବାବୁ ଲୀନାକୁ ନେଇ ବାଲେଶ୍ୱର ଯାଉଥିଲେ। କିନ୍ତୁ ବାଟରେ ଝିଅଟି ତାଙ୍କୁ ବଡ଼ ହଇରାଣ କଲା। ବାହାନାଗା ପାଖରେ କ'ଣ ହେଲା କି ଜାଣି ହଠାତ୍ ସେ ଓହ୍ଲେଇ ପଡ଼ି ଖୁବ୍ ଜୋରରେ ଚାଲିବାକୁ ଲାଗିଲା। ସୁରେଶ ବାବୁ ବି ତାକୁ ଫେରି ଆସିବା ପାଇଁ ଡାକିଲେ, କିନ୍ତୁ ସେ ଶୁଣିଲା ନାହିଁ। ସହଜେ ତ ଟିକେ ତାର ମୁଣ୍ଡ ଦୋଷ ଅଛି। ତେଣୁ ସୁରେଶ ବାବୁ ଲୀନାକୁ ଫେରି ଆସିବାକୁ ଯେତେ ଡାକିଲେ ବି ସେ କିଛି ଶୁଣିଲା ନାହିଁ। ସେମିତି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ମୁହଁ ଅନ୍ଧାର ବି ହୋଇ ଆସିଲାଣି। ଠିକ୍ ସେହି ଜାଗାରେ ଝୁନାର ଫଟୋକୁ ଧରି କାନ୍ଦୁଥିଲେ ତାର ପ୍ରେମିକ ସୁଜିତ। ମୃତ୍ୟୁର ବର୍ଷକ ପରେ ଅଚାନକ ଝୁନାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସୁଜିତ ଏବଂ ତା ପଛେ ପଛେ ଝୁନା ଝୁନା ବୋଲି ଡାକି ଧାଇଁଲେ। ଝିଅଟି ବି ଦୌଡ଼ିବାକୁ ଲାଗିଲା। ଦୌଡ଼ୁଥିବା ବେଳେ ପଡ଼ିଗଲା। ତାପରେ ସୁରେଶ ଆସି ପହଞ୍ଚିଲେ। ଝିଅଟିକୁ ସୁରେଶ ବାବୁ ତାଙ୍କ ଭଉଣୀ ଲୀନା ବୋଲି କହୁଥିବା ବେଳେ ଝିଅଟିକୁ ସୁଜିତ ତାର ପ୍ରେମିକା ଝୁନା ବୋଲି ଦାବି କରୁଥିଲେ। ଏ ନେଇ ଦୁହିଁଙ୍କ ଭିତରେ କଥା କଟାକଟି ଏବଂ ଯୁକ୍ତିତର୍କ ବି ଚାଲିଲା। ତେବେ ଝିଅଟିର ଅବସ୍ଥା ଉଦ୍ବେଗଜନକ ହୋଇପଡ଼ିବାରୁ ଯୁକ୍ତିତର୍କ ବନ୍ଦ କରି ହସ୍ପିଟାଲ ନେବା ପାଇଁ ଉଭୟ ଚିନ୍ତା କଲେ। ତାପରେ ଉଭୟ ଅବିଳମ୍ବେ ଝିଅଟିକୁ ହସ୍ପିଟାଲ ନେଇଗଲେ। ଉଭୟ ଉଭୟଙ୍କଠାରୁ ସବୁ କଥା ଶୁଣିଲେ। ଝିଅଟିର ମୁଣ୍ଡରେ ପଥରରେ ଗଭୀର ଆଘାତ ଲାଗି ରକ୍ତ ଜମାଟ ବାନ୍ଧିଥିବାରୁ ତାର ଅପରେସନ କରାଗଲା। ତଥାପି ଚେତା ଆସିନଥାଏ। ଦୁଇ ଜଣ ଯାକ ହସ୍ପିଟାଲରେ ଝୁନାକୁ ଜଗି ରହିଥାନ୍ତି। କିଛି ସମୟ ପରେ ଡାକ୍ତର ଆସି କହିଲେ, ଅପରେସନ ସଫଳ ହୋଇଛି, କିନ୍ତୁ 2-3 ଦିନ ପର୍ଯ୍ୟନ୍ତ ଆମକୁ ପେସେଣ୍ଟ ଉପରେ ନଜର ରଖିବାକୁ ପଡ଼ିବ। ତାପରେ ଆପଣ ପେସେଣ୍ଟକୁ ଘରକୁ ନେଇପାରିବେ। ହଁ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ଅପରେସନ ପରେ ପେସେଣ୍ଟ ତାର ପୂର୍ବ ସ୍ମୃତିଶକ୍ତି ଫେରି ପାଇଥିବାର ସଂକେତ ମିଳୁଛି। ଦେଖାଯିବ କ'ଣ ହେଉଛି, କିନ୍ତୁ ସେ ସ୍ୱାଭାବିକ ଅବସ୍ଥାକୁ ଆସିବା ପରେ ଯାହା କିଛି ଜଣାପଡ଼ିବ। ଏକଥା ଶୁଣି ସୁଜିତର ମନରେ ଶିହରଣ ଖେଳିଗଲା। ସତରେ କ'ଣ ଝୁନା ସ୍ମୃତିଶକ୍ତି ଫେରି ପାଇବ? ସତରେ କ'ଣ ଝୁନା ପୁଣି ମୋତେ ଚିହ୍ନି ପାରିବ? ଏମିତି ଅନେକ କଥା ଭାବିବାକୁ ଲାଗିଲେ ସୁଜିତ। ତାପରେ ସୁଜିତର ଭୁବନେଶ୍ୱରରେ ଏକ ଅତି ଜରୁରୀ କାମ ଥିବାରୁ ସୁରେଶ ବାବୁଙ୍କ ଉପରେ ଝୁନାର ସମସ୍ତ ଦାୟିତ୍ୱ ଦେଇ 3 ଦିନ ପାଇଁ ଭୁବନେଶ୍ୱର ଚାଲିଗଲେ। ଝୁନା ଓରଫ ଲୀନା ତା ଅବସ୍ଥାରେ ଉନ୍ନତି ଘଟିବାରୁ ଡାକ୍ତର ପେସେଣ୍ଟକୁ ଘରକୁ ନେଇଯିବାକୁ ସୁରେଶ ବାବୁଙ୍କୁ ପରାମର୍ଶ ଦେଲେ। ଏହାପରେ ସୁରେଶ ବାବୁ ଲୀନାକୁ ତାଙ୍କ ଘରକୁ ନେଇଗଲେ। ସୁଜିତ ଯେବେ ଭୁବନେଶ୍ୱରରୁ କାମ ସାରି 3 ଦିନ ପରେ ଆସି ହସ୍ପିଟାଲରେ ପହଞ୍ଚିଲା, ଝୁନା କିମ୍ବା ସୁରେଶ ବାବୁଙ୍କୁ ପାଇଲା ନାହିଁ। ତେଣୁ ସେ ସୁରେଶ ବାବୁଙ୍କୁ ଫୋନ୍ କଲା ଏବଂ ତାଙ୍କଠାରୁ ସବୁ କଥା ଶୁଣିଲା। ସୁରେଶ ବାବୁ ଦେଇଥିବା ତାଙ୍କ ଘର ଠିକଣା ଅନୁସାରେ ସୁଜିତ ଯାଇ ସୁରେଶ ବାବୁଙ୍କ ଘରେ ପହଞ୍ଚିଲା। ସେଠାରେ ସୁଜିତକୁ ଦେଖି ଝୁନା ଭୋ ଭୋ କରି କାନ୍ଦି ଉଠିଲା। ଏସବୁ ଦେଖି ସୁଜିତ ଆଶ୍ଚର୍ଯ୍ୟ ହୋଇଗଲା। ଝୁନା କାନ୍ଦି କାନ୍ଦି କହୁଥାଏ, ସୁଜିତ, ତମେ ଏତେ ଦିନ ହେଲାଣି ମୋତେ ଛାଡ଼ି କୁଆଡ଼େ ଯାଇଥିଲ? ସୁଜିତ ଆଖିରୁ ଝରି ଆସୁଥିଲା ଧାର ଧାର ଆନନ୍ଦର ଅଶ୍ରୁ। ଆଖି ବୁଜି ପ୍ରଭୁ ଜଗନ୍ନାଥଙ୍କୁ ଜଣାଉଥିଲା କୋଟି କୋଟି କୃତଜ୍ଞତା। ଆନନ୍ଦର ସୀମା ରହିଲାନି ତାର। କିନ୍ତୁ ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା ବି ଦେଖିବାକୁ ମିଳୁଥିଲା। ଟ୍ରେନ୍ରୁ ପଡ଼ିଯିବା ପରଠାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଥିଲା, ସେସବୁକୁ ଝୁନା ଭୁଲି ଯାଇଛି। ପୁରୁଣା ସ୍ମୃତି ଫେରି ପାଇବା ପରେ ନୂଆ କଥା ସବୁ ଭୁଲି ଯାଇଛି ଝୁନା। ଏମିତିକି ପ୍ଲାଟଫର୍ମ ଦୁର୍ଘଟଣାରୁ ତାକୁ ବଞ୍ଚାଇଥିବା ଏବଂ ଅତୁଟ ସ୍ନେହ ମମତାରେ ବାନ୍ଧି ତାକୁ ଲୀନାକୁ ନିଜ ଭଉଣୀ କରି ରଖିଥିବା ସୁରେଶ ବାବୁଙ୍କୁ ବି ସେ ଆଉ ଚିହ୍ନି ପାରିଲାନି। ସୁରେଶ ବାବୁଙ୍କୁ ବହୁତ ଦୁଃଖ ଲାଗିଲା। ତାଙ୍କ ଆଖିର ଲୁହର ଭାଷାକୁ ସୁଜିତ କିନ୍ତୁ ବୁଝିପାରୁଥିଲା। ସୁଜିତ ସୁରେଶ ବାବୁଙ୍କୁ ଆଶ୍ୱାସନା ଦେଇ କହିଲା, ଆପଣ ହେଉଛନ୍ତି ଝୁନା ପାଇଁ ଦେବତା। ଆପଣ ତାକୁ ବଞ୍ଚେଇଛନ୍ତି। ଆପଣ ଆଜିଠାରୁ ଆପଣାର ବନ୍ଧୁ ହେଲେ। ଆପଣ ସବୁବେଳେ ଝୁନାର ଭାଇ ହୋଇ ରହିବେ। ଏ ପବିତ୍ର ସମ୍ପର୍କରୁ ଆପଣଙ୍କୁ କେହି ଅଟକେଇ ପାରିବେନି। ଏମାନଙ୍କ କଥା ଶୁଣି ଝୁନା କିନ୍ତୁ କିଛି ବୁଝିପାରୁନଥାଏ। ନିଜ ମନର ମଣିଷକୁ ପାଇଥିବାରୁ ତା ଦେହରେ ଆନନ୍ଦର ଶିହରଣ ଖେଳି ଯାଉଥାଏ। ତାପରେ ଝୁନାକୁ ନିଜ ସାଙ୍ଗରେ ନେଇଯିବା ପାଇଁ ସୁରେଶ ବାବୁଙ୍କ ଅନୁମତି ଲୋଡ଼ିଲେ ସୁଜିତ। ସେତେବେଳକୁ ସୁରେଶ ବାବୁଙ୍କ କଣ୍ଠରୋଧ ହୋଇ ଆସୁଥିଲା। ଗୋଟାଏ ବର୍ଷର ସମ୍ପର୍କକୁ କ'ଣ ହଠାତ୍ ଏମିତି କେହି ଗୋଟାଏ ମୁହୂର୍ତ୍ତରେ ବଳି ଦେଇ ସବୁକିଛି ଭୁଲି ଯାଇପାରିବ? ବହୁତ ଚିନ୍ତା କରି ସୁଜିତର କଥାରେ ହଁ ଭରିଲେ ସୁରେଶ ବାବୁ। ସୁଜିତ ଝୁନାକୁ ନେଇଯିବାକୁ ବାହାରିଲା ବେଳେ ସୁରେଶ ବାବୁଙ୍କ ଆଖିରୁ ଲୁହର ବନ୍ୟା ଛୁଟୁଥିଲା। ତାପରେ ସେମାନଙ୍କୁ ବିଦାୟ ଦେଇ କହିଲେ, ଯା ଲୀନା, ଯା ରେ ମା, ତୁ ଆଜିଠାରୁ ମୋ ଗେହ୍ଲା ଭଉଣୀ ଲୀନା ବଦଳରେ ଝୁନା ହେଇଗଲୁ। ତୋ ପରିଚୟ ବଦଳିଗଲା ମା। ତୁମ ଦାମ୍ପତ୍ୟ ଜୀବନର ଶୁଭ କାମନା କରି ରହୁଛି। ତାପରେ ସୁଜିତ ସେଥିରେ ଚାଲିଗଲା ଝୁନା ନିଜ ଭବିଷ୍ୟତ ଗଢ଼ିବାକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ, ତା ସହିତ ଲାଇକ୍ ଓ ସେୟାର କରିବେ। ରହୁଛି, ଧନ୍ୟବାଦ।